ଭୁଲ ଲୋକଙ୍କର ଚିନ୍ତା କରିବା ଛାଡ଼ି ଦିଅନ୍ତୁ, ଦେଖିବ ଜୀବନ ବହୁତ ସରଳ ହୋଇଯିବ। ଭଗବାନ କାହାକୁ ବି ଦଣ୍ଡ ଦିଅନ୍ତି ନାହିଁ। ଆମେ କରୁଥିବା କୁକର୍ମ ହିଁ ଆମକୁ ଦଣ୍ଡ ଦେଇଥାଏ। ତେଣୁ ଭାବିଚିନ୍ତି କର୍ମ କରନ୍ତୁ। ମଣିଷ ମନରେ ଯେତେବେଳେ ହିଂସା, ଅହଙ୍କାର ଓ ଆତ୍ମଗର୍ବ ଆସିଯାଏ, ସେତେବେଳେ ତାକୁ ଅମୃତ ବିଷ ଭଳି ଲାଗେ ଏବଂ ନିବିଡ଼ ସମ୍ପର୍କ ଶତ୍ରୁ ଭଳି ଲାଗେ। କେବେ ବି କାହା ପାଇଁ ମରିବାକୁ ଚେଷ୍ଟା କରିବନି। ମନେ ରଖ, ଯାହାକୁ ତମ କାନ୍ଦିବାରେ ଫରକ ପଡ଼ୁନି, ତାକୁ ତୁମ ମୃତ୍ୟୁ ଖବର ବି ଆଘାତ ଦେଇପାରିବ ନାହିଁ। ନିଜକୁ ଏମିତି ଗଢ଼ିଦିଅ ଯେ ତୁମକୁ ପାଇଥିବା ଲୋକ ତୁମ ବନ୍ଧୁତାକୁ ନେଇ ଗର୍ବ କରୁ ଏବଂ ତୁମକୁ ହରାଇଥିବା ଲୋକ ତୁମ ପାଇଁ ଅନୁତାପ କରୁ। କିଏ ଖରାପ, କିଏ ଭଲ, ଏସବୁ ଆମ ମନ ଉପରେ ନିର୍ଭର କରେ। ଆମେ ଯାହାକୁ ଭଲ ପାଉ, ତା'ର ଖରାପ ଗୁଣ କେବେ ଦେଖୁନାହୁଁ, ଆଉ ଯାହାକୁ ଘୃଣା କରୁ, ତା'ର ଭଲ ଗୁଣ କେବେ ଦେଖୁନାହୁଁ। ଯଦି ଦୁଇଟି ହୃଦୟ ଏକାଠି ହେବାର ଥିବ, ଯେତେ ସମୟ ଲାଗୁନା କାହିଁକି, ସେମାନେ ଯେତେ ଦୂର ଯାଆନ୍ତୁ ନା କାହିଁକି, ଏହା ଯେତେ କଷ୍ଟ ହେଲେ ମଧ୍ୟ ଭାଗ୍ୟ ସେମାନଙ୍କୁ ନିଶ୍ଚିନ୍ତ ଏକାଠି କରିବ। ବନ୍ଧୁର ବନ୍ଧୁତାରେ କିଛି ରୁଲ୍ ନଥାଏ, ଆଉ ଏହାକୁ ଶିଖେଇବା ପାଇଁ କୌଣସି ସ୍କୁଲ ନଥାଏ। ଯେମିତି ଗଛର ପତ୍ର ପୁରୁଣା ହୋଇଗଲେ ଗଛ ତାକୁ ତଳେ ପକାଇ ଦିଏ, ଠିକ୍ ସେହିପରି ସମାଜରେ କିଛି ଲୋକ ଅଛନ୍ତି, ସମ୍ପର୍କ ପୁରୁଣା ହୋଇଗଲେ ପାଦରେ ଆଡ଼େଇ ଦେଇ ଚାଲିଯାଆନ୍ତି। ମଣିଷକୁ କଥା କହିବା ଶିଖିବାକୁ ପାଖାପାଖି 2 ବର୍ଷ ଲାଗିଯାଏ, କିନ୍ତୁ କେଉଁଠି କ'ଣ କହିବା ଉଚିତ ତାହା ଶିଖିବା ପାଇଁ ସାରା ଜୀବନ କମ୍ ପଡ଼ିଯାଏ। ଯିଏ ଦୋଷ କରି କ୍ଷମା ମାଗେ, ସେ ଖୁବ୍ ସାହସୀ। ଯିଏ ପ୍ରତିଶୋଧ ନ ନେଇ କ୍ଷମା କରିନିଏ, ସେ ବହୁତ ଶକ୍ତିଶାଳୀ। ଯିଏ ସବୁକିଛି ଭୁଲିଯାଏ, ସେ ବଡ଼ ସୁଖୀ। ଜୀବନରେ କେବେ ତିନୋଟି ଜିନିଷ ଭାଙ୍ଗ ନାହିଁ: କାହାର ବିଶ୍ୱାସ, ଭରସା ଆଉ ହୃଦୟ।